କାଶୀପୁରରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚର ତଦନ୍ତ। ଆଜି କାଶୀପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ଇନ୍ସପେକ୍ଟର ସରୋଜ କୁମାର ମହାନ୍ତିଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ କାଶୀପୁରରେ ପହଞ୍ଚିଛନ୍ତି। ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ସୁମନ୍ତ ନାୟକ ଏବଂ ପି ଗୋବିନ୍ଦ ରାଓଙ୍କୁ ଏନେଇ ଜେରା କରିବ ତଦନ୍ତକାରୀ ଟିମ୍। ତିନିଦିନିଆ ରିମାଣ୍ଡରେ ଉଭୟଙ୍କୁ ଆଣିଛି କ୍ରାଇମବ୍ରାଞ୍ଚ। ଗତ ସପ୍ତାହରେ ରାୟଗଡ଼ା କାଶୀପୁରରେ ସାଧାରଣ ସଭା ବେଳେ ଖାରବେଳ ସ୍ୱାଇଁଙ୍କୁ ମାଡ଼ ମାରିଥିଲେ କିଛି ଯୁବକ। ଏହି ଘଟଣାରେ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ତେଜିଛି। ଘଟଣା ପଛରେ ବିଜେଡିର ହାତ ଥିବା ନେଇ ଅଭିଯୋଗ କରିଛନ୍ତି ଖାରବେଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, କେତେବେଳେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍, କେତେ ଜଣିଆ ଟିମ୍ ଯାଇଛନ୍ତି ଏବଂ କୋଉଠି ପଚରା ଉଚରା କରାଯିବ ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ମାଉଡ଼ି?
ହଁ, ନିଶ୍ଚିତ ନିରିମା, ଆଜି 9ଟା ବେଳକୁ ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଲେ କାଶୀପୁର ଥାନାରେ। ତେବେ ଗତକାଲି ରିମାଣ୍ଡରେ ଅଣାଯାଇଥିବା ସୁମନ୍ତ ନାୟକ କାଶୀପୁର ଥାନାରେ ଅଛନ୍ତି ଏବଂ ଗତକାଲି ଯୋଉ ଗିରଫ ହୋଇଥିଲା ଆଉ ଜଣେ ଅଭିଯୁକ୍ତ ପି ଗୋବିନ୍ଦ ରାଓ, ସିଏ ମଧ୍ୟ ଥାନାରେ ବର୍ତ୍ତମାନ ଅଛନ୍ତି। ଆଉ ଦୁଇ ଜଣ କ୍ରାଇମବ୍ରାଞ୍ଚ ଟିମ୍ ଯୋଉ ଯାଇଛନ୍ତି, ସେମାନେ ସେ ଦୁଇ ଜଣଙ୍କୁ ଜେରା କରିବେ। ତାପରେ ଜେରା କରିବେ, ସେ ଜେରା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିବ ସେମାନେ କାହିଁକି ଆକ୍ରମଣ କଲେ ଏବଂ କାହା ପ୍ରଲୋଭନରେ ଆକ୍ରମଣ କଲେ, କାହା ନିର୍ଦ୍ଦେଶ ବି ଥିଲା, ଏଇଟା ସିଏ ତଦନ୍ତ କରିବେ। ଆ ସହିତ ଆ ପରେ ସେ ଘଟଣାସ୍ଥଳ ଯୋଉ କାଶୀପୁର ଯୋଉ ବ୍ୟାଙ୍କ ସାମ୍ନାରେ ଯୋଉ ମଞ୍ଚ ହେଇଥିଲା, ସେ ମଞ୍ଚରେ ଯୋଉଠି ଆକ୍ରମଣ କରାଗଲା ସେଇ ସ୍ଥାନକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଯିବେ। ଗଲା ପରେ ସେଇଠି ମଧ୍ୟ କିଛି ଲୋକଙ୍କୁ ସେମାନେ ପଚରା ଉଚରା କରିବେ। ତାପରେ ସେମାନେ କାଶୀପୁର ଥାନାକୁ ଫେରିବେ। ଏବଂ ଆଜି ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି, ଯାହାକି ଯୋଉ ଆଜି ଯୋଉ ଗିରଫ ହୋଇଥିଲା, ଗତକାଲି ଯୋଉ ଗିରଫ ହୋଇଥିଲା ପି ଗୋବିନ୍ଦ ରାଓ, ତାକୁ ଆଜି ପୁଣି କାଶୀପୁର କୋର୍ଟରେ ତାଙ୍କୁ ସବମିଟ କରିବେ। ତାପରେ ପୁଣି ତାଙ୍କୁ ରିମାଣ୍ଡ ତ ମିଳିଛି, ସେ ଜଣଙ୍କ ପାଇଁ ସେ ଆବେଦନ କରିଥିଲେ। ତେବେ ଅନ୍ୟ ଯୁକ୍ତ ଅଭିଯୁକ୍ତଙ୍କ ପାଖକୁ ମଧ୍ୟ ସେ ନେବା ପାଇଁ ସେମାନେ ଆବେଦନ କରିବେ। ନିର୍ମା।
ମାଉଡ଼ି, କାଶୀପୁର ପୋଲିସ କ'ଣ କହୁଛି ଏ ନେଇ? କାରଣ କିଛି ଜଣାପଡ଼ିଲାଣି କି କୋଉଥିପାଇଁ ଏଭଳି ଆକ୍ରମଣ କରାଗଲା? ଅନ୍ୟପଟେ ଯେଉଁ ଅଭିଯୋଗ ଆସୁଛି କି ସେ ହେଉଛନ୍ତି ବିଜେଡିର କର୍ମୀ ବୋଲି, ତ ସେ ନେଇ କିଛି କାଶୀପୁର ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି କଲାଣି କି ନା ସବୁକିଛି ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଉପରେ, କ୍ରାଇମବ୍ରାଞ୍ଚ ହିଁ ତଦନ୍ତ କରିବ ଏବଂ ରିପୋର୍ଟ ଯାହା ସାମ୍ନାକୁ ଆସିବ?
ନିରିମା, ଗତକାଲି ଆମେ ଏସଡିପିଙ୍କ ସହିତ ବି ଆଲୋଚନା କରିଥିଲୁ ଏ ସମ୍ପର୍କରେ। ତାଙ୍କୁ ଆମେ ପଚାରିଥିଲୁ, ପଚାରିବାରୁ ସିଏ ସିଧାସଳଖ କହିଲେ ଯେ ଯୋଉ ଗୋଟିଏ ଅଭିଯୁକ୍ତ ଯୋଉ ଗିରଫ ହେଇଛି ସେମାନଙ୍କୁ ଆମେ କିଛି ଜେରା କରିଥିଲୁ, କିନ୍ତୁ ସିଏ କିଛି ମୁହଁ ଖୋଲିନି। କିନ୍ତୁ ଦ୍ୱିତୀୟ ଅଭିଯୁକ୍ତ ରହିଛି, ତା ସହିତ ସେ ଆମେ ଜେରା କରିପାରିବୁନି, ଯାହାକି କ୍ରାଇମବ୍ରାଞ୍ଚ ଆଉ ଏଇ ଇଏ ଘଟଣାର ତଦନ୍ତ ଦାୟିତ୍ୱ ନେଇଛି, ଯେ ଯାହାଫଳରେ ସେ ଆମେ କିଛି ସେମାନେ ପଚାରିନୁ ବୋଲି ସେ ସିଧାସଳଖ ସେ ମନା କରିଦେଇଥିଲେ।
ମାଉଡ଼ି, ଅନ୍ୟପଟେ ଯଦି ଦେଖିବା ସେ ଘଟଣା ପରେ ଆଉ ଏକ ଭିଡିଓ ମଧ୍ୟ ଆସିଛି ଯାହାକି ବେଶ ଭାଇରାଲ ହେଇଛି, ଅନେକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ଆପଣ କହୁଛନ୍ତି କି ସେ ମୁହଁ ଖୋଲିବା ପାଇଁ ନାରାଜ ବୋଲି ପୋଲିସ ମଧ୍ୟ ଯାହା କହୁଛନ୍ତି, ତ ତଦନ୍ତ ପ୍ରକ୍ରିୟା ତାହେଲେ କେମିତି ଚାଲିଛି? କ୍ରାଇମବ୍ରାଞ୍ଚକୁ କୌଣସି ପ୍ରକାର ପୋଲିସ ସହାୟତା କରୁଛି କି ତଦନ୍ତ ପାଇଁ?
ନିରିମା, ଗତକାଲି ଯୋଉ ଭିଡିଓଟା ଭାଇରାଲ ହେଇଛି, ସେଇ ଭିଡିଓଟା ହଉଛି ଗତ 17 ମସିହାର ଡିସେମ୍ବର 10 ତାରିଖର ଚୈତ ଉତ୍ସବ ଚାଲିଥିଲା, ଯୋଉଟା କି କାଶୀପୁର ବ୍ଲକ କାର୍ଯ୍ୟାଳୟରେ ସେତେବେଳେ ସେଇ ଭିଡିଓଟା ସୁଟିଂ ହେଇଥିଲା। ତେବେ ଏ ଭିଡିଓରେ ଜିନ ହିକକାଙ୍କ ସହିତ ସିଏ ନାଚିବାର ଦୃଶ୍ୟ ରହିଛି, ତା ସହିତ ଅନେକ ଲୋକଙ୍କର ମଧ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟ ନାଚିବାର ଦୃଶ୍ୟ ରହିଥିଲା। ଆଉ ଯାହାଫଳରେ ଏଇ ସମ୍ପର୍କରେ ଆମେ କିଛି କାଶୀପୁରର କିଛି ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲୁ। ତେବେ ସେ ଆଲୋଚନାରେ ସିଏ ସୁମନ୍ତ ନାୟକ ସେ ରହିଥିଲା, କିନ୍ତୁ ସିଏ କୌଣସି ଦଳର ଏକଥା ସେମାନେ ବି ସ୍ପଷ୍ଟ କରୁନାହାନ୍ତି। ଆଉ ଯଦି ଆମେ କହିବା ତେବେ ପୋଲିସ କ୍ରାଇମବ୍ରାଞ୍ଚକୁ ସହଯୋଗ କରୁଛି ଏବଂ କ୍ରାଇମବ୍ରାଞ୍ଚ ସହିତ ପୋଲିସ ବି ରହିଛନ୍ତି। ତେବେ କାହାର ସମ୍ପୃକ୍ତି ରହିଛି ଘଟଣାରେ ସେ ସମ୍ପର୍କରେ ସିଏ ଆଜି ତଦନ୍ତ
ପରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମାଉଡ଼ି। ଏ ରହିଥିଲା ଆମ ପ୍ରତିନିଧି ମାଉଡ଼ି ବାରିକ। ତେବେ କାଶୀପୁରୀ ଯେଉଁଭଳି ଭାବରେ ଘଟଣା ଘଟିଥିଲା, ଖାରବେଳ ସ୍ୱାଇଁଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଥିଲା, ସେ ଘଟଣା ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍ ପହଞ୍ଚିଛନ୍ତି କାଶୀପୁରରେ ଏବଂ ଘଟଣା ନେଇ ତଦନ୍ତ ଆରମ୍ଭ କରାଯାଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି।